Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଲା ପିଲାମାନଙ୍କର ଫେଭରେଟ୍ ପୋଟାଟୋ ଫିଙ୍ଗର୍ସ। ସତରେ ଫ୍ରେଣ୍ଡସ୍, ଏ ରେସିପି ମାନେ ମୋ ପିଲାମାନଙ୍କୁ ମାତ୍ର ବହୁତ ଇଚ୍ଛା। ସୋ ଆଶା କରୁଛି ତୁମମାନଙ୍କ ପିଲାମାନଙ୍କୁ ବି ବହୁତ ଲାଇକ୍ ଲାଗିବ। ପିଲାମାନେ ଇଭିନିଂ ହେଲେ ଡିଫରେଣ୍ଟ ଡିଫରେଣ୍ଟ ସ୍ନାକ୍ସ ମାଗୁଛନ୍ତି। ଏବେ ତ ବାହାରୁ ଆଣିବାଟା ଠିକ୍ ନୁହଁ, ସେଥିପାଇଁ ଘରେ ହିଁ ସବୁ ନୂଆ ନୂଆ ରେସିପି ସବୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏ ରେସିପି ଡେଫିନେଟଲି ତୁମ ପିଲାମାନଙ୍କୁ ବନାନ୍ତୁ। ସୋ ଚାଲନ୍ତୁ ଦେଖିବା ଏ ପୋଟାଟୋ ଫିଙ୍ଗର୍ସ କେମିତି ବନାଯାଉଛି। ଏ ପୋଟାଟୋ ଫିଙ୍ଗର୍ସ ବନାଇବା ପାଇଁ ପ୍ରଥମେ ମୁଁ 1 କପ୍ ସୁଜି ନେଲି। ଏଥିରେ ମୁଁ 1/4 କପ୍ ଦହି ଦେଇ ଆକୁ ଏମିତି ଭଲ ଭାବେ ମିଶାଇଦେବା। ମିଶାଇ ଦେଇକି ଦେଖନ୍ତୁ, ଏମିତି ଭଲ ଭାବେ ମିଶାଇବା ପରେ ଆକୁ ଗୋଟେ 15 ମିନିଟ୍ ଆକୁ ଏମିତି ସୋକ୍ କରିଦିଅନ୍ତୁ। 15 ମିନିଟ୍ ପରେ ଏଇଟା ପରଫେକ୍ଟଲି ରେଡ଼ି ହେଇଯିବ। ସୋ ସେଥିପାଇଁ 15 ମିନିଟ୍ ଆକୁ ଏମିତି ଘୋଡ଼େଇକି ସୋକ୍ କରିଦେବା। ସୋ 15 ମିନିଟ୍ ଏମିତି ସୋକ୍ ହେବା ପରେ ଏଥିରେ ଆମେ ଗୋଟେ 1.5 କପ୍ ଏମିତି ସିଝେଇକି ଚକଟିକି ରଖିବା ଆଳୁ ଆଉ କଞ୍ଚା ଲଙ୍କା ଗୋଟେ ଦୁଇ ତିନିଟା ଛୋଟ ଛୋଟ ପିସ୍ କରି କଟା ହେଇଥିବା ନେବା, ଆଉ 1 ଟି ସ୍ପୁନ୍ ଚାଟ୍ ମସଲା, 1 ଟି ସ୍ପୁନ୍ ଗରମ ମସଲା ଆଉ 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ 1 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ବି ଦେବା। ଦେଇକି ଏସବୁକୁ ଭଲ ଭାବେ ଏବେ ଆମେ ମିଶାଇବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଭଲ ଭାବେ ପୁରା ମିଶିବାକୁ ପଡ଼ିବ। ସୋ ଆକୁ ଏବେ ମିଶାଇଦେବା। ସୋ ମିଶାଇବା, ଏ ଆଳୁ ସୁଜି ଡୋରୁ ଏମିତି ଟିକେ ଟିକେ କାଢ଼ିବା, ଏମିତି ସାନ ସାନ ବଲ୍ ଭାବେ ନେବା। ନେଇକି ଦେଖନ୍ତୁ, ଏମିତି ଗୋଟେ ସିଲିଣ୍ଡର ସେପ୍ରେ ଏମିତି ସିଧା ଏମିତି ରୋଲ୍ କରିବା। ଦେଖନ୍ତୁ, ମୁଁ ଯେମିତି କରୁଛି ଏମିତି। ସୋ ଏମିତି ଟିକେ ମାନେ ଫିଙ୍ଗର୍ସ ନେଇକି, ମାନେ ଆଙ୍ଗୁଠି ଏତିକି ଲମ୍ବା କରିବା। କର୍ଣ୍ଣ ଫ୍ଲୋରରେ ଜଷ୍ଟ ଏମିତି କୋଟ୍ କରିବା, ମାନେ ଖାଲି କର୍ଣ୍ଣଫ୍ଲୋର୍, ଏଥିରେ ପାଣି କିଛି ଦେବାନି। ଏମିତି ଡାଇରେକ୍ଟ ଫ୍ଲୋରରେ ହିଁ ଜଷ୍ଟ ଏମିତି କୋଟ୍ କରିବା। ସୋ ଦେଖନ୍ତୁ, କୋଟ୍ କଲା ପରେ ଏମିତି ଦେଖାଯିବ। ସୋ ଏମିତି ହେବା ପରେ ଗରମ ତେଲରେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଏ ଫିଙ୍ଗର୍ସ ଗୋଟେ ଗୋଟେ ନେଇ ଏମିତି ଫ୍ରାଏ କରିଦେବା। ଦେଖନ୍ତୁ, ଏଇଟା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ ହେବାକୁ ପଡ଼ିବ। ଦେଖନ୍ତୁ, ଏମିତି ଗୋଟେ ଗୋଟେ ଦେବା। ଦେବା ପରେ ଏଇଟା ଦେଖନ୍ତୁ, ଏହାର ବବଲ୍ସ ଏମିତି କମୁଛି। ସୋ ଏଇଟା ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏମିତି ଭଲ ଭାବେ ଫ୍ରାଏ କରିଦେବା। ସୋ ଫାଇନାଲି ଆମର ଫିଙ୍ଗର୍ସ ପୁରାପୁରି ରେଡ଼ି। ଦେଖନ୍ତୁ, ଏମିତି କଲର୍ ଆସିବା ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବାକୁ ପଡ଼ିବ। ସୋ ଏମିତି କଲର୍ ଆସିବା ପରେ ଆମେ ତେଲରୁ ବାହାର କରିଦେବା। ସୋ ଦେଖନ୍ତୁ, ଆମର fingers perfectly ready. So definitely evening ସ୍ନାକ୍ରେ ଏ ରେସିପି ଟ୍ରାଏ କରନ୍ତୁ, ପୋଟାଟୋ ଫିଙ୍ଗର୍ସ। ଆଉ କେମିତି ଆସିଲା ଫିଡ଼ବ୍ୟାକ୍ ମୋତେ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ ଆଉ ଆମ ଫେସବୁକ୍ ପେଜ୍କୁ ବି ଲାଇକ୍ କରନ୍ତୁ, ଇନଷ୍ଟାଗ୍ରାମ ବି ଫଲୋ ହୁଅନ୍ତୁ। And thank you so much for watching.